ମାଳି ମାତ୍ରା ପାଇଗଲେ, ସୋନେ କି ହୀରା ପାଇଗଲେ। ନହେଲେ ଆଉ ଗଲେ ଏଇନେ କାନ୍ଦିବ, ଜମା ଆସିବ। ବାଜିବ ତ ଫ୍ୟାନ୍ଟା ବନ୍ଦ କରିବାକୁ ପଡ଼ିବ। ସେଟା ଜାଣିପାରୁନ ଆକାଶ ଦେଖିକି। ସେଇଟା ରାତିରେ ହେଇଥିଲା। ଭଲ ହେଇଛି ହୋମମେଡ୍ ବିରିୟାନୀ, ଆଉ ଯାହା ହେଇଥିବ ନା।
କିଛି ହବନି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ହେଉଛି ସଣ୍ଡେ, ଆଉ ଆଜି ବି ମାନେ ଯେଉଁ କହନ୍ତିନି ଲାଷ୍ଟ ନନଭେଜ୍ ଖିଆ, କାହିଁକିନା କାଲିଠୁ କାର୍ତ୍ତିକ ମାସ ନାହିଁ, କାଲି କୁମାର ପୂର୍ଣ୍ଣିମା ଅଛି। ଆଉ କୁମାର ପୂର୍ଣ୍ଣିମାରେ ବହୁତ ଲୋକ ଖାଆନ୍ତି, ବହୁତ ଲୋକ ଖାଆନ୍ତିନି। ତାପରେ ଯେହେତୁ ସୋମବାର ପଡ଼ିଯାଇଛି, ବହୁତ ଲୋକ ଖାଇବେନି। ମୁଁ ଜାଣିଛି ବହୁତ ଝିଅ ତ ଝିଅ, ବହୁତ ପୁଅ ପିଲା ସୋମବାରକୁ ବି ମାନନ୍ତି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ବ୍ଲଗ୍ ଛାଡ଼ିବି ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସଣ୍ଡେର ସୁନ୍ଦର ଭିଡ଼ିଓଟି। ପାଗ ଦେଖନ୍ତୁ, ସକାଳୁ ପୁରା ଟାଇମ୍ ଆସିକି 9:30 ଖଣ୍ଡେ ହେଇଗଲାଣି, କିନ୍ତୁ ପାଗ ସେମିତି କାଉଁଳିଆ ରହିଛି। ଖରା ଫରା ବାହାରୁନି, ଜଣା ନାହିଁ ଆଜି ଖରା ବାହାରିବ କି ନାହିଁ। ଆଉ ଏପଟେ ମୋର ତ ସବୁ କାମ ସରିଯାଇଛି। ଆଉ ସକାଳର ଜଳଖିଆରେ ଆଜି ଇଟଲି ଚାହା ଆମର। ଗୁଡୁଲୁ କହିଲା ମୁଁ ଇଟଲି ଚାହା ଖାଇବିନି, ଚକୁଳି ଚାହା ଖାଇବି। ତ ତା ପାଇଁ ଏବେ ଯାଉଛି ଚକୁଳି ବନେଇବି, ପତଳା ପତଳା ଚକୁଳି ସେ ଖାଇବ। ସକାଳୁ ସକାଳୁ ଆମର ବାହାରିଗଲେଣି। ଗୁଡୁଲ ତ ଟ୍ୟୁସନ୍ ଯାଇଛି ଭାରି। ଗେଲୁ ଆମର ହେୟାର କଟ୍ କରିବା ପାଇଁ ଯାଉଛି। ଓ କହୁନୁ।
ଭାଇ ମୂର୍ତ୍ତି ଯାଉଛି। ସେଠି ଲାଇଟ୍ ମାନେ ହେଇଛି। ମୁଁ ଏଇନେ ଯେତେବେଳେ କରି ଦାଦିକୁ ଡାକିଲି, ଦାଦି ଲାଇଟ୍ ବନ୍ଦ।
ହଉ ହଉ, ତୁ ଯା, ଚୁଟି କଟେଇ ଶୀଘ୍ର ଆସେ।
ଆଉ ମୁଁ ରଖି କବାଟଟା ଲକ୍ କରିବେ।
ହଉ।
ଭାଇ ଆଇଲେ ତାକୁ କହିବେ ଏମିତି ଏମିତି ଲାଇଟ୍ ବନ୍ଦ।
ହଁ, ଭାଇ ଆସୁ, ତାକୁ ପାଟି କରିବି। ଆଜି ଆମର ପୁରୀରୁ ନନା ଆସିଛନ୍ତି ଠାକୁର ପୂଜା କରିବା ପାଇଁ। ପ୍ୟାଣ୍ଟ ସାର୍ଟ ପିନ୍ଧା ନନା। ସେମିତି ପୋଛିଦେ ଆଗ ଠାକୁରଙ୍କୁ। ତାପରେ ଚନ୍ଦନ ଆଗ ଫୁଲ ଦେଇଦେ ଠାକୁରଙ୍କ ଦେହରେ। ମା ଯେଉଁ ଲକ୍ଷ୍ମୀ ମା, ତାରିଣୀ ମା, ସେମାନଙ୍କ ଦେହରେ ନାଲି ଫୁଲ ଦେବୁ। କଳସ ପାଇଁ ଦୁଇଟା ନାଲି ଫୁଲ ରଖିବୁ। ବାଁ ହାତରେ କିଛି ଦବୁନି, କୌଣସି ଜିନିଷ ବାଁ ହାତରେ ବ୍ୟବହାର ହବ। ଆଉ କଳସ ପାଇଁ ରଖିବୁ। ଏଠି କଳସରୁ ଟିକେ ବାସି ଫୁଲ କାଢ଼ିଦେ, କଳସରେ ବାସି ଫୁଲ ରହିଯାଇଛି। ବାଁ ହାତ ବାଜିବନି ଠାକୁରଙ୍କ ଦେହରେ, ସବୁ ଡାହାଣ ହାତରେ ହବ। ସେଇଟା ହେଉଛି ଅଶୁଦ୍ଧ। ଏଠୁ କଳସରୁ ଫୁଲ କାଢ଼େ, ଏଠି ଏପଟେ ବାସି ଫୁଲ କଢ଼ା ହେଇନି, କାଢ଼ି। ଗାମୁଛା କାଢ଼ି ଖାଲି କାନ୍ଧରେ କେମିତି ପୂଜା କରିବୁ? ସେଇଠି ଥୋଇଦେ, ପଛରେ ଫୋପଡ଼ା ହବ। ହଁ, ଇଏ କର, ଯେଉଁ କଳସରେ ଫୁଲ ଦେ। ପାଣି ଗ୍ଲାସ ଚେଞ୍ଜ କରିଛୁ? କାଢ଼ିଛୁ, ଆଣିଛୁ? ପାଣି ଗ୍ଲାସ ଆଣେ। ପାଣି ଗ୍ଲାସ ଆଣିକି ଢାଳେ, ଢାଳିକି ଗିଲାସ ମାଜେ। ଭଲ ପାଣି ଦିଆହବ। ପାଣି ଦେବୁ, ତା ଦେହରେ ଗୋଟେ ଟଗର ଫୁଲ ପକେଇବୁ। ତ ଆମର ଚୁଟି କଟେଇକି ଗେଲୁର ପତିଆପୁର ଆସିଗଲାଣି। ଆଜି ଆମର ଚିକେନ୍ ଆସିଛି। ଗେଲୁ, ଆଜି କ'ଣ ହବ? ସେଟା କ'ଣ?
ମମ୍ମି।
ହଁ।
ସୋନି କ୍ଷୀର ମିଳିଛି।
ହଁ, ସୋନେ କି ହୀରା ମିଳିନି ଆଉ କ'ଣ? କୋଉଠୁ ଗୋଟେ ମାଳି ମାତ୍ରା ପାଇଗଲେ, ସୋନେ କି ହୀରା ପାଇଗଲେ। ଆଜି ଆମର ବିରିୟାନୀ ହବ, ବିରିୟାନୀ ଗେଲୁର ଫରମାଇଶ। ଆଜି ଚିକେନ୍ ବିରିୟାନୀ ଖାଇବ ସେ। ଆଉ ଏପଟେ ମୁଁ ସବୁ ରେଡ଼ି କଲିଣି ଚିକେନ୍ ବିରିୟାନୀ ପାଇଁକା। ଅଦା, ରସୁଣ, ଗୁଜୁରାତି, ବଡ଼ ଅଳେଇଚ ଆଉ କଞ୍ଚା ଲଙ୍କା ଟିକେ, ଆର ଟିକେ ପେଷ୍ଟ ଏବେ ବନେଇବି। ବିରିୟାନୀ ଚାଉଳ ବି ନଥିଲା, ଅଳ୍ପ ଘରେ ଥିଲା। ଆଉ କ'ଣ ଅଳ୍ପ ନେଇକି ଆସିଛନ୍ତି। ମୁଁ କହିଥିଲି ଅଳ୍ପ, କାହିଁକିନା ଆଉ ତ କାଲିଠୁ ଖିଆ ହେବନି ନା, ତେଣୁକରି ଯେମିତି ଆଜି ରାତି ଭିତରେ ସରିଯିବା ଦରକାର।
ଆଜି ପୁରା ଚିକେନ ବିରିୟାନୀ ବ୍ୟସ୍ତ ପିଲାଟି। ଏଠି ପିଆଜ କାଟିକି ପୁରା କାନ୍ଦିଲାଣି ପିଆଜ। ବାପା, ହାତ ହାତ ଏଠି ବି ପୁରା ନାଗି ପଡ଼ିଛନ୍ତି। ଇଏ ପେଟୁଲି କାଲି କଟା ହେବାର, ଇଏ ଆଜି ନାଗି ପଡ଼ିଛି। କାଲି ଇଏ କଟା ହବ। କାଲି ସକାଳୁ ସକାଳୁ ଛେଳି କାଟିଲା ବେଳେ କାଟା ହବ।
ବିରିୟାନୀ ଖାଇକି ଯିବ ଆଉ।
ବିରିୟାନୀ ଖାଇ କଟା ହବ କାଲି।
ବର୍ଷା ପକେଇଲେ ଛାତ ଉପରେ ସବୁ ପଡ଼ିଛି। ବର୍ଷା ଗେଲୁ ତ ଦାୟିତ୍ୱ।
ନାଇଁ।
ବର୍ଷାକୁ ଚାହିଁତା।
ବର୍ଷା ପକେଇଲେ ସେ ଯିବ। ମୁଁ ଯିବି।
ମୁଁ ସେଇଟା କହିଲି, ସେ ଚାହିଁଥାଉ, ବର୍ଷା ହେଲେ ମତେ କହିବ। ସେ ତାକୁ ଭୋକ ଲାଗିଲାନି। ଗୁଡୁଲୁ ଏଠି ପିଆଜ କାଟୁଛି।
ସେ ଗୋଟେ ପିଲା।
କଳାହାଣ୍ଡି।
କଳାହାଣ୍ଡି।
ଖାଲି ବର୍ଷା ପକେଇଲେ କହିବୁ ବାପା।
ହଉ।
8:30 ହେଇଗଲାଣି, ବିରିୟାନୀ ବସିଛି, ଆଉ 10-15 ମିନିଟ୍ ଲାଗିବ। ସମସ୍ତେ ଭୋକ ଲାଗିଲାଣି।
ଆଉ 10 ମିନିଟ୍। ସମସ୍ତଙ୍କୁ ଭୋକ ଲାଗିଲାଣି। ଆରେ, ବିରିୟାନୀଟା ଟାଇମ୍ ଲାଗେ। 10:30, 11ଟାରେ ଆରମ୍ଭ ହେଲା ବିରିୟାନୀ। 11ଟାରେ ଆରମ୍ଭ ହେଇନି? ଆଉ ମିନିମମ୍ ତ ଦେଢ଼ ଘଣ୍ଟା। 6ଟାରେ ତମେ ତ ଚିକେନ୍ ନେଇକି ଆସିଲ, 10:30ରେ ଧୁଆ ଧୁଇ ହେଇକି ମ୍ୟାରିନେଟ୍ ହେଲା ବେଳକୁ 9ଟାରେ। ସେ କଳାକୁ ବୋଳି ଦେଇଛୁ ପୁରା, ଦେଖିବା ମୁଁ। ତ ଆମର ଏବେ ଟିକେ ଦେଉଳି ଝିଅ ପାଇଁ ଟିକେ ବିରିୟାନୀ ପାର୍ସଲ ଯାଉଛୁ। ଭଲ ଲାଗିବନି, ଆମେ ଖାଇବୁ, ଝିଅଟା ଖାଇବନି, ଭଲ ଲାଗିବନି। ତଥାପି ଡେରି ହେଇଗଲା, ଆଉ କ'ଣ ଖାଇ ପିଇକି ନେଇଗଲା। ଗେଲୁକୁ ସେ ଘରେ ନୁଚା ହେଇଛି, ତା ମାଇଁର ତା ଭାଇର ତାକୁ ଏସି ଲଗେଇକି କ୍ୟାପଚର୍ କରିଛନ୍ତି। କାନ୍ଦିବ ନହେଲେ, ଆଉ ଗଲେ ଏଇନେ କାନ୍ଦିବ, ଜମା ଆସିବନି। ବେକାର ନେଇ ଆଇଲି ଜାଣିଲ ଛାତ ଉପରୁ ପାଗ ଫିଟି। ତମର ସବୁ ନେଇ ପକେଇଦେବେ କି? ହାଁ, ହୁଁ, ତମେ କାଇଁ ବାହାରେ ଦଉଛ କି? ଭିତରେ ଦଉନ। ନିଅ ଫୋନ୍। ଚାଲ, ଫ୍ରିଜଟା ଭଲସେ ପୁରା ସଫା କରିଦେଲି, କାହିଁକିନା ଆଉ ଟାଇମ୍ ନାହିଁ। କାଲି ତ ପୂର୍ଣ୍ଣମୀ, ଆଉ ସମୟ ହେବନି ସକାଳୁ ଏତେ କାମ କଲାବେଳକୁ। ପୁରା ସଫା କରିଦେଲି, ପୁରା ପୋଛାପୋଛି କରିଦେଲି। ଆଉ କିଛି ନନଭେଜ୍ ନାହିଁ। ମାଛ ବି 3 ପିସ୍ ଫ୍ରିଜ୍ରେ ଥିଲା, ତାକୁ ବାହାର କରିକି ଥୋଇଦେଲି କିଚେନ୍ରେ, କାହିଁକିନା ଫ୍ରିଜ୍ଟା ଆଜି ସଫା କରିଦେଇଛି। ଆଉ ରାତିରେ ରୋଷେଇବାସ ସରିଲା ପରେ କିଚେନ୍ଟାକୁ ପୁରା ସଫା କରିଦେବି। କିଚେନ୍ ବର୍ତ୍ତମାନ ନନଭେଜ୍ ଅଛି, ସେଇଠି ମାଛ 3 ଖଣ୍ଡ ଅଛି ଆଉ ବିରିୟାନୀ ବି ଥୁଆ ହେଇଛି। ରାତିରେ ଆଇଁଷ କାମ ସରିଲେ ପୁରା ରୋଷେଇ ଘର ପରିଷ୍କାର କରିଦେବି। କ'ଣ ସେ ଉପରେ ଥିଲା ଦେଖିଲ, ଥର୍ମୋପ୍ଲାସ୍ ନାହିଁ? ଆଉ ତମେ ତ ସେଇଠି ସବୁ ନେଇ ପକେଇଲ। ଦେଉଳିରୁ ନେଇ ଆସିଥିଲ ନା ଆଣିନଥିଲ, ସେଇଟା ଆଗ କଥା କୁହ। ହଁ।
କିନ୍ତୁ ମା ଗୋଟେ କଣ ମାନୁ ଘର ଘର ଆଡେ।
ଆଣିଛ କି ଥୋଇ ଦେଇ ଆସିଛ? ହଁ।
ଏଠି କଣ ରହିବ?
ନହେଲେ ଛୋଟ ଥର୍ମୋପ୍ଲାସ୍ ଅଛି, ଦେଇଦେବି ଆଉ। ମାଇଁ ଟାୱେଲଟା ପୁରେଇଲା, ନିଅ। ଧରିବାକୁ ପଡ଼ିବ ନା କ'ଣ? ଓହୋ, ପାଣି ବୋତଲଟା ଥୋଇ ଦେଇଛି, ମୁଁ ଗୋଡ଼ଟା ଏଇନେ ଯାଇଥାନ୍ତା।
କଣ ହେଇଛି? ପାଣି ଢାଳିବା?
ଢାଳି ନାହିଁ, ଗୋଡ଼ଟା ମୋର ଭାଙ୍ଗି ବାଜିବ ତ, ଫ୍ୟାନ୍ଟା ବନ୍ଦ କରିବାକୁ ପଡ଼ିବ। ଆମର ପାପାଲିର ସବୁ ପ୍ୟାକିଂ ହେଇସାରିଲାଣି। ଏଗୁଡ଼ା ସବୁ ଘରକୁ ପଳେଇବ, କାହିଁକିନା ଏତେ ଛୁଆଁଛୁନ୍ତି କଲେ ହଇରାଣ। ଏଇଟା ତାର ମେଡ଼ିକାଲ ପାଇଁ ପ୍ୟାକିଂ ହେଇଛି।
କଣ ଦେଖିଲୁ?
ଆଇଁଷ ଖାଇ ସମସ୍ତେ ଫେରାରେ, ଗୋଟାଏ ଲୋକ ବାସନ ମାଜି ମାଜି ଥତର।
ସେଇଆ, ବାସନ ମଜା ପାଇଁ ତ ମତେ ରଖିଦେଇଛ।
ବାସନ ମାଜିବ, ଟପ୍ ମାଜିବ, ଆଉ ଗୋଟେ ଚୋର ଆସି ମୋ ପକେଟରେ ହାତ ମାରୁଛି, କୋଉଠି ମୋବାଇଲ ଅଛି ଚୋର।
ସ୍କୁଲଟା ଖୋଲିଗଲେ ପୁଣି ସବୁ ଖେଳରେ ପଡ଼ିବେ।
ସେଇଟାରେ।
ଯା, ମୁଁ ବହୁତ ଖୁସି। କାହିଁକି କହିଲେ ନା, ମାସେ ରିଲାକ୍ସ, ମାସେ ପୁରା ରିଲାକ୍ସ।
କାଇଁ?
ଆଇଁଷରୁ।
ଓହୋ।
ଏଇ ଯୋଉ ଆଇଁଷ ସାଧା ହଉଥିଲା, ଏବେ ବର୍ତ୍ତମାନ କଣ ପୁରା ଟେମ୍ପୋରାରୀ ଚାଲିବ ସାଧା। ତମର ଗୋଟେ କିଏ ଫୋନ କରୁଛି ବୋଧେ।
ସରି। ହଁ। କିଏ?
ତମେ ସବୁ ଆଇଁଷ ଖାଇବ, ମତେ ଏଇନା କଷ୍ଟ କରିବାକୁ ପଡ଼ିବ।
ଛାଡ଼, ଆଜି ଲାଷ୍ଟ ଦିନ ଗୁଡ଼ା କଷ୍ଟ କରିଦେ ତୋ ପାଇଁ ଟିକେ। କାର୍ତ୍ତିକ ମାସରେ ପନିର ନେଇ ଆସିବୁ ହେଲା, ମୁଁ କରିଦେବି ପନିର।
ଚିକେନ ପକୋଡ଼ା ଖାଇଯାନି।
ଆଉ ଖାଆନା ନା।
ପେଟରେ ଜାଗା ନାହିଁ। ଦେଖିଲୁ।
ସତ କହିବୁ, ସେ କହିଲେ ଚିକେନ ବିରିୟାନୀ, ଚିକେନ ବିରିୟାନୀ। ସେ କେତେ ଚିକେନ ବିରିୟାନୀ ଖାଇଛି?
ସେ 4 ପିସ୍ ଖଣ୍ଡେ ଖାଇଛି।
ମାରିଦେବି ମୁହଁକୁ ଧରିକି। ଡାଡି ତାକୁ 2 ପିସ୍ ଦେଇଥିଲେ।
ମୁଁ ଦେଖିଛି, ତାହେଲେ ପଛରେ କାଟିଦେବି, ତାହେଲେ ପଛରେ କାଟିଦେବି।
2 ପିସ୍ ଦେଇଥିଲେ, ଗୋଟାଏ ପିସ୍ ଖାଇଲା। ଗୋଟେ ହଁ, ଆଳୁଟା ଖାଇ ଦେଇଛି, ଆଳୁଟା ସମ୍ପୂର୍ଣ୍ଣ।
ରାଇସ୍ ବି ଖାଇଛି ଟିକେ ଟିକେ।
ରାଇସ୍ ଅଳ୍ପ ଖାଇଛି। ମାନେ ଯେମିତି ଖାଇବା କଥା, ଗୋଟେ ବିରିୟାନୀ ଯୋଉ କଷ୍ଟରେ ହେଇଥିଲା, ସେମିତି ଖାଇଥିଲେ ସାଟିସ୍ଫାଇ।
କଣଟା କଷ୍ଟ କରିଥିଲେ? ଆଜି ତ ସମସ୍ତେ ମିଶି କରିଥିଲେ, ତୁ ଆଜି ଏକା।
ତମେ ସବୁ କରିଦେଇଛ, ତାହେଲେ ମାଜ ନା ଡିସ୍ ମାଜ, ମୁଁ ଯାଉଛି।
ହଉ ଯା, ଧମକଉଛୁ, ହଉ ଯା। 20 ଟଙ୍କା ଦବାକୁ ପଡିବ କିନ୍ତୁ।
ଏ ବାବା, ସେ ମସଲା ଡବା କାଇଁ ଖୋଲା ହେଲା?
ହଉ ହଉ, ମୁଁ ଯାଉଛି, ବାଏ ବାଏ।
ରୋଷେଇ ଘର ପୁରା ପରିଷ୍କାର ପରିଚ୍ଛନ୍ନ କରିଦେଲି। ପୁରା ଘଣ୍ଟାଏ ଲାଗିଲା, 6ଟାରୁ 7ଟା ସବୁ ପୋଛା ପୋଛି। ଏଇ ବେନକାର ମାର୍କେଟ ଟିକେ ଯିବି କିଣାକିଣି କରିବା ପାଇଁ।
ଆଉ ଆଜି ଆମର ଭଣ୍ଡା ଆସିଥିଲା ଗାଁରୁ, ତାକୁ ସବୁ ଧୋଇ ଧୋଇକି ଥୋଇ ଦେଇଛି। ବାସନ ଫାସନ ସବୁ ମଜାମଜି ହେଇଗଲା, ପୁରା ପରିଷ୍କାର ପରିଚ୍ଛନ୍ନ ରୋଷେଇ ଘର ହେଇଗଲା। ଖାଲି ତଳେ ନନଭେଜଟା ଅଛି, ଏଇଟା ଖାଇସାରିଲା ପରେ ତଳଟା ପୋଛିଦେବି। ଆଉ ବାକି ରାତିରେ ତ ଘର ପୋଛା ହୁଏନି, ସକାଳୁ ଉଠିକି ଏଗୁଡ଼ା ସବୁ ପୋଛିଦେବି। ଆଉ ବାସନ ଫାସନ ଏ ତ ସବୁ ଦଶହରା ପୂର୍ବରୁ ସବୁ ପୋଛାପୋଛି ହେଇଥିଲା, ସେଗୁଡ଼ା କିଛି ଆଇଁଷ ହେଇନଥିଲା। ବାସ୍, କାର୍ତ୍ତିକ ମାସ ପାଇଁ ସଫାସୁତୁରା ହେଇଗଲା। ଆଉ ଚାଲ ଚାଲ ଯିବା ଚାଲ। କାଲି ଆମର କଟକ ବନ୍ଦ ପାଇଁ ଦଙ୍ଗା ହବ, କ'ଣ କେମିତି ହବ ଚିନ୍ତାର ବିଷୟ।
ଏଇଟା ସେଇଠି ବଡ଼ର।
ନାଇଁ, ଏଇଟା ସଞ୍ଜ ବୁଡ଼ର, ତମ ସହିତ ରାତିରେ ଝଗଡ଼ା ହେଇଥିଲା।
ଏଇଟା ସନ୍ଧ୍ୟା ବେଳଟା ଜାଣିପାରୁନ ଆକାଶ ଦେଖିକି, ସେଇଟା ରାତିରେ ହେଇଥିଲା।
ସଞ୍ଜ ବୁଡ଼ର ନା ଆଜି ବି।
ଡିସିପି କାନରେ ଷ୍ଟିକର ମାଗି ବୁଲୁଛି।
ସେଇଟା ବା ମାନେ ତାର କଣ ଭଲ ହେଇଯିବ ସାଙ୍ଗେ ସାଙ୍ଗେ? ଯୋଉ ଆଖିକି ଯୋଉ ବାଡ଼େଇ ଦେଇଛନ୍ତି, ତାର ଭଲ ହେଇଯିବ ସାଙ୍ଗେ ସାଙ୍ଗେ? ଏବେ ସଞ୍ଜ ବୁଡ଼।
ଲେଡିଜ ପୋଲିସଟାକୁ ବାଡ଼େଇ ଦେଲେ ନା, ଏ ବହୁତ ଜୋର ହେଲା। କାହିଁ କହିଲ, ସେଇ ଦରଗା ବଜାରରେ ବେଶୀ ନାହାନ୍ତି କି? କାହିଁ ଏମିତି ହଉଛନ୍ତି? ରକ୍ତ ତ କାଟିଦେଲେ ଆମର ଗୋଟାଏ, ଆମେ ଭାଇ ଭାଇ, ସେ କିନ୍ତୁ ବୁଝୁନାହାନ୍ତି।
ଆଉ ସେଠି ସେଇଟା ଦେଖନ୍ତୁ।
କୋଉଟା କହିଲ?
ଏଇ ଟଙ୍କା ହେଇଯିବ, ହଁ।
ଏଇଟା?
ହଁ, ନା ମ।
ଏଇଟା?
ହଁ, ଏଟା ବେଶୀ ବଡ଼ ହେଇଯିବ।
ଏଇଟା?
ହଁ, ନା ହେଇଯିବ ବୋଧେ।
ଏଟା ଠିକ ହବ।
ଏଇଟା ଠିକ ହବ ନା? ଏଇ ଗୋଟେ ଦେଇଦିଅ, ନାଲି କଲର ନାଇଁ?
ନାଲି ତ ଏଇ ସଇଲାଣି, ପିଙ୍କ କଲରଟା ଅଛି।
ପିଙ୍କ ନାଲି ତ ନେଇଗଲେଣି ନା। ହଉ ତାହେଲେ ଏଇଟା।
ଏଇ କଲରଟା ନେଉନାହାନ୍ତି।
ବ୍ଲୁ କଲରଟା, ହଉ ଦିଅ ବ୍ଲୁ କଲର।
ତତେ କୁହାହେଇଥିଲା ସେତେ ଟାଣିବୁ ଓଡ଼ିବୁ।
ଚୁନରି ତ।
ସେ ତାକୁ ଗଳେଇ ପକେଇବୁ।
ଏ ସରିଗଲା ତ।
ହଁ, ଆଉ ଟିକେ ଚଉଡ଼ା ବାଲା ଦେଖ।
ଚଉଡ଼ା ମାନେ ପୁରା ଚଉଡ଼ା ହେଇଯିବ।
ବହୁତ ବଡ଼ ହେଇଯିବ ବୋଧେ। ଦେଖା ନହେଲେ ଏଇଟା ନେଇଯିବ। ପୁରା ବଡ଼ ହେଇଯିବ ଏଇଟା ନା?
ନେଲେ ମୋର ଜିନିଷ, ହଁ, ନେଇଯା।
ଏଇଟା କେତେ ଆସୁଛି?
40 ଟଙ୍କା।
ଏଇଟା?
ସେଇଟା, ଏଇଟା 10 ଟଙ୍କା।
କୋଇଲା ଆମ ଚଉଡ଼ାକୁ ବଡ଼ ହେଇଯିବ
ଭାଇ, 10 ଟଙ୍କା ତ।
ହୁଁ।
10 ଟଙ୍କା। ଆଉ ଗୋଟେ କଣ
ବଡ଼ ହେଇଯିବ।
ସେଇ ବା 210 ହେଲା, ଆଉ 10 ଟଙ୍କା ନବ।
ଦିଲୁ ଭାଇ, ଖଇ କେତେ ଦେବି? 250 ନେଇଯିବ।
ଏଇଟା ଟିକେ ଦେଖାଇଲା। ଆଉ କେତେ ଅଛି?
କହିଦିଅ।
କଣ କରିବା, ଏଇଟା ନେଇଯିବା?
ଶଙ୍ଖା ବାନ୍ଧିବେ?
ଶଙ୍ଖା ତ ସାଲୁ।
ନାଇଁ, ଆପଣ ତ ସେଇଟା ବାନ୍ଧିବେ।
ଏଇଟା ଏମିତି ବସ୍ତ୍ରଟା।
ଆଉ ଓଢ଼ଣୀଟା କୋଉଠି ପଡ଼ିବ ପୁଣି?
ଓଢ଼ଣୀ ଯୋଉ ଚଉରାଟା ଯୋଉ ଆମର, ସେଟା ଇଏ ଦେହରେ ପଡ଼ିବ, ତୁଳସୀ ଗଛ ଦେହରେ ପଡ଼ିବ। ଏଇଟା ବସ୍ତ୍ରଟା ତାଙ୍କ ତଳେ ସେ ପିନ୍ଧିବେ ଏମିତି ହେଲା। ଏଇଟା ପିନ୍ଧିଲେ ଓଢ଼ଣୀଟା ଏମିତି ପଡ଼ିବ। ତୋ ସାହସ ତ କମ ନୁହଁ। ମୋ ଭାଇ ଆସିବ ମୋ ଘରକୁ, ତୁ କହୁଛୁ ଖାଇବାକୁ ପଳେଇ ଆସିଛି ବିରିୟାନୀ। ହାଁ, ଏଇରେ ତୋ ସାହସ କମ ନୁହଁ। ତୁ କୋଉଠୁ ଆଇଲୁ? ମୋ ଭାଇ ନେଇକି ତୁ ନା ଆଉ ମୋ ଭାଇ ଆଗ, ତାପରେ ତୁ ହେଲା ନା କଣ? ଗେଲୁ ଆଗ କି? ଆଗ ମାମୁଁ ନା ଆଗ ମାଇଁ? ର, ସେ କହିବ। ଗେଲୁ ଯାହା କହିବ। ନା ନା, ଆଗ ମାମୁଁ ନା ଆଗ ମାଇଁ? ଆଗ କିଏ? ତତେ ଯଦି କୁହାବ ମାମୁଁ ମାଇଁ ଭିତରୁ ଜଣକୁ ବାଛେ, ତୁ କାହାକୁ ବାଛିବୁ? ନାଇଁ, ତୁ ମାମୁଁ ମାଇଁ ଭିତରୁ କାହାକୁ ବାଛିବୁ? ବାପା, ଫୁଲ ହାରଟା ରଖିଦେଲୁ, I ଯୋଉ ଫ୍ରିଜରେ ରଖିଦେ। ମମି କି ଛାଡ଼େ, ତୁ ମାମୁଁ ମାଇଁ କଥା କହ। ତତେ କହିବ ମାମୁଁ ମାଇଁ ଭିତରୁ ଜଣକୁ ବାଛେ, ତୁ ଆଗ କାହାକୁ ବାଛିବୁ? ମାମୁଁକୁ ବାଛିବୁ? ଏଇ ଦେଖେ ଦେଖେ, ଦେଖିଲୁ ତ, ଦେଖ। ଆଉ ରକ୍ତ କି କଥା, ତୁ କୋଉଠୁ ଆଇଲୁ? ଆମର ଗୋଟିଏ ରକ୍ତ। ହଁ, କାଲି କଣ କରିବା କିରେ? ସେଟା କିଭଳିଆ ତୋର ପୁଅ ଆସିବ, ସେ ଦଙ୍ଗା, ତା ନାଁ ଦିଆହବ ଦଙ୍ଗା। ମୁଁ ଫାଇନାଲି ଦଙ୍ଗା, ମୁଁ ତାକୁ ଦଙ୍ଗା ଡାକି। ଫାଇନାଲ କର, ଫାଇନାଲ କର, କାଲି କ'ଣ କରିବ? ଏ ବା ଟେନସନ୍ ଦିନ, ଇଣ୍ଟରନେଟ୍ ଚାଲିବନି। ଗୋଟେ କ'ଣ କିଣି ମେଡ଼ିସିନ ଦରକାର ହେଲା, ଫୋନ୍ ପେ କ'ଣ କରିବ? ସେ ATM ଭିଡ଼ ହେଇଯିବ।
ମାମୁଁ, ଆଜି ଶୀତ ଆସିବ।
କାଲି କିଏ ଆସିବ?
ଶୀତ ଆସିବ।
କିଏ ଆସିବ?
ଶୀତ ଦିନ।
ଓହୋ, ଶୀତ ଦିନରେ ମାଇର ଡେଲିଭରି ହେଇଥାନ୍ତା। ଆଉ କାଲି ସତରେ କୁମାର ପୂର୍ଣ୍ଣିମା ଡାଲାରେ ଶୀତ ଆସେନି କି? ଆମ ଓଡ଼ିଆରେ କାହାବତ ନାହିଁ, କୁମାର ପୂର୍ଣ୍ଣିମା ଡାଲାରେ ଶୀତ ଆସେ। ଗେଲୁ କହିଥିଲା ତୋର ଶୀତ ଦିନ ହବ ଆଉ।
ଯାଅ, ଏଠି ଟିକେ ମୁଁ ପୁରୀ ଯାଇପାରିବି।
ଓ ମାଇର ଡେଲିଭରି ହେଲେ ସେ ପୁରୀ ଯିବ। ତୁ କଣ ମାନସିକ ରଖିଥିଲୁ ମାଇର ଡେଲିଭରି ହେଲେ?
ମୁଁ ପୁରୀ ଯିବି ନନ୍ଦନକାନନ।
ଅନେ ଚାଲ, ଖାଇବା ଚାଲ।
ହଁ, ସେ ସେୟା କହୁଛି, କ'ଣ ହଇରାଣ ହେଇଯିବୁ ନା, ସିଏ ପିଲାଟା ହଇରାଣ ହେଇଯିବ ସିଆଡ଼େ ତ ସବୁ। ଚାଲ, ଆମର ପାପାଲି ରାତିରେ ଖାଇଲା ରୁଟି ଅଣ୍ଡା ସିଝା, ଗୁଡୁଲୁ ବିରିୟାନୀ, ପତିଆକୁ ବିରିୟାନୀ, ଚନ୍ଦନ ବିରିୟାନୀଟା କେମିତି ହେଇଛି? ଭଲ ହେଇଛି? ହୋମମେଡ୍ ବିରିୟାନୀ ଆଉ ଯାହା ହେଇଥିବ ନା।
କିଛି ହବନି, ଗ୍ୟାସ୍ ଫ୍ୟାସ୍ କିଛି ହବନି।
କାହିଁ କହିଲେ ମୁଁ ବେଶୀ ବେଶୀ ମସଲା ମୁଁ ଟୋଟାଲ ଆଜି ଦେଇନି।
ମୋର ଗୋଟେ ବି ଆକୁଡ଼ି ହେଇନି।
ପାପାଲିର ମନଟା ଦୁଃଖ।
ମୁଁ ସବୁଆଡୁ ଭାବୁଛି।
ମୁଁ ଜାଣିଛି ତୁ କ'ଣ ଭାବୁଛୁ। ନାଇଁ ନାଇଁ, ମୁଁ ଜାଣିଛି ସେ କ'ଣ ଭାବୁଛି, ମୁଁ କହିବି ପାରିବିନି, ମୁଁ ଜାଣିଛି। ଦେଖିଆ କାଲି କ'ଣ ହେଉଛି, ଏତେ ଭାବେନା ହେଲା। ସିଏ ବି ଶୁଣ ବୁଝିପାରୁନି। ସମସ୍ତେ ଖାଇ ପିଇ ସାରିଲେଣି। ଟାଇମ୍ ଆସି 10ଟା ବାଜିବାକୁ 10 ମିନିଟ୍। ମୋତେ ଭୋକ ଲାଗିଲା। ସବୁ କାମ ସାରି ମୋର ଖାଇବା ହେଉଛି ପଖାଳ, ଆଳୁ ବାଇଗଣ ଭଜା ଟିକେ ଭାଜିଲି ଆଉ ମିକ୍ସଚର। ବସି ଆମ ଧନ ଖାଉଛି।
तब पांडवों को उनकी मृत्यु के अलावा कोई दूसरा मार्ग नहीं दिखा, क्योंकि भीष्म ने पांडव सेना का ऐसा विध्वंस किया था कि लाखों
କ'ଣ ଧନ, ବିରିୟାନୀ ଭଲ ଲାଗେ ଖାଇବାକୁ ନା ପଖାଳ? ଧନ, ତୋତେ କ'ଣ ଭଲ ଲାଗେ, ବିରିୟାନୀ ନା ପଖାଳ? ପଖାଳ। ପଖାଳ ଭଲ ଲାଗେ। ନେ ଆ କର, ପଖାଳ ଦିଟା ଦେବି, ଖାଇବୁନି? ଚାଲ ଯିବା ଖାଇନା, ଭୋକ ଲାଗିଲା। ହୁଁ। ତ ଆମର ସବୁ ପ୍ୟାକ୍ ହେଇସାରିଥିଲା, କିନ୍ତୁ କ'ଣ ହବ କ'ଣ ନାହିଁ ଜଣା ନାହିଁ। ସବୁ ଥୁଆ ହେଇଛି, ଦେଖାଯାଉ ଭଗବାନଙ୍କ ଯୋଗ କ'ଣ ଅଛି। ଭଗବାନ ଯେବେ ଚାହିଁବେ ସେବେ ହବ ନା, ଆମେ ପ୍ଲାନିଂ କଲେ କ'ଣ ହବ? ଦେଖାଯାଉ। ହୁଁ, ଯାହା ଦେଖିବା କାଲି କ'ଣ ହେଉଛି। ରାତି ପାଉ ଆମର ସବୁ ସଜଡ଼ା ହେଇଯାଇଛି ପାପାଲିର ପୁରା ଯିବା ପାଇଁକା, କିନ୍ତୁ ଦେଖିଲା ବେଳକୁ ହିନ୍ଦୁ ମୁସଲିମର ଯେଉଁଟା ଚାଲିଛି କାଲି କଟକ ବନ୍ଦ ଯୋଗୁଁ ସେ କହୁଛି ମୁଁ ଆଉ ଟିକେ ରହିବି ପେଟ ଭିତରେ, ବାହାରିବନି।
ମୋର ଦିନକୁ ଦିନ କଷ୍ଟଟା ମାନେ ମତେ ଜଣା ପଡୁଛି। ମୁଁ ଆଗରୁ
ନାଇଁ, କଷ୍ଟ କଷ୍ଟ ମା କ'ଣ ମାହାଳିଆକୁ ହବ ମା ପା।
ମତେ ଯୋଉ କଷ୍ଟଟା ହଉଛି ସେଟା ମତେ ଜଣା ପଡୁଛି। ଆଗରୁ ଯାହା ବି ଇଏ ହଉଥିଲା, ସେ ଯୋଉ ଇଞ୍ଜେକ୍ସନ ନଉଥିଲି, ତାର ଜିନିଷ ଚଳିଗଲା, ଜଣା ପଡୁନଥିଲା। ମାନେ ବନ୍ଦ ହେଲା ଦିନଠୁ, ସେ ମେଡିସିନ ଇଞ୍ଜେକ୍ସନ ବନ୍ଦ ହେଲା, ମାନେ ମତେ କଷ୍ଟଟା ମତେ ହଉଛି।
श्री कृष्ण और शकुनी के
ମୁଁ କାଲି ଜାଣିଛ, ରାତି ଯାକ ସେ ସୋଫା ଉପରେ ବଇଛି, ଭାଇନା ଉଠିଲା ବେଳକୁ 4ଟା ରାତିରୁ ବଇଛି।
ନିଦ ହୁଏନି ବା, ମୁଁ ବା ବସେ ସେମିତି ଲୋ ବା। ମୁଁ କ'ଣ କରେ ଜାଣିଛୁ? ମୁଁ ଏ ଗେଲୁ ବେଳକୁ ଯିଏ ଯୁଆଡ଼େ ଶୋଇଥିବେ, ଆମର ତ ଗୋଟିଏ ରୁମ୍, ଆଉ ମୁଁ ତ କୁଆଡ଼େ ଯାଇପାରିବିନି। ମୁଁ କ'ଣ କରେ ଜାଣିଛୁ? ସେଇ ରୁମ୍ ଭିତରେ ଆମର ଇଏ ଥିଲା ଟିଭି, ଯେଉଁ ଆଣ୍ଟିନା କନେକ୍ଟ ଥିଲା, ମାନେ ଇଣ୍ଟରନେଟ୍ ମୋର ଟିଭି ନୁହଁ। ମୁଁ ବସିକିନା, ତୁ ଶୁଣିଲେ ହସିବୁ, ମୁଁ କ'ଣ ଦେଖେ କହିଲୁ? ଖାଲି କ୍ରାଇମ୍ ପେଟ୍ରୋଲ। 3ଟା 4ଟା ରାତି ଯାଏ କ୍ରାଇମ୍ ପେଟ୍ରୋଲ ଦେଖେ।
ମୁଁ ଦେଖି ଦେଖି ଡାଟା ସରିଯାଇଛି, ମୁଁ
ନାଇଁ, ମୋର କ୍ରାଇମ୍ ପେଟ୍ରୋଲ ସେ ତ ଚାଲିବ, ସୋନି ବାଲାନ୍ସ ପଡ଼ିଥାଏ, ସେ ଚାଲେ, ମୁଁ ଦେଖେ। ହଉ, ତମେ କଥା ହୁଅ ବୁଢ଼ା ବୁଢ଼ୀ। ଚାଲ ଯିବା, ଆମର ସବୁ କାମ ସରିଯାଇଛି। ରାତି ପାଇଲେ ପୂର୍ଣ୍ଣମୀ, ଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା। ସାର୍ ଆସନ୍ତୁ, ଶୋଇବେ। ଆଉ ଆମର ଏଠି ଗେଲୁ କୁଆଡ଼େ ଗଲାଣି? ଗେଲୁ କୁଆଡ଼େ ଗଲା? ଗେଲୁଟା ମୋର କୁଆଡ଼େ ଗଲା? ଯିବା ଶୋଇବା, ନିଦ ଲାଗିଲାଣି। ଗଲା, ଚାଲ ଶୋଇବା। ଗୁଡ୍ ନାଇଟ୍, ବାଏ ବାଏ। ଟିକେ ବାଏ ବାଏ କରିଦେଲ। ରାତି ପାଇଲେ ଜଣାଯିବ କ'ଣ ହବ ନା। ନିଦ ଜୋର ଲାଗିଲାଣି, ଚାଲ ଶୋଇପଡ଼ିବା।